ବିଧାୟକ।
ମାନନୀୟ ସ୍ପିକର ମହୋଦୟ, ବେଗୁନିଆ ଆଉ ବୋଲଗଡ଼ ବ୍ଲକର ଦୁଇଟି CSC ଅବସ୍ଥିତ। ସେଥିରେ କିଛି ଡାକ୍ତର ନିଯୁକ୍ତି ହେଇଛନ୍ତି ଏବଂ ଅଲଗା କର୍ମଚାରୀ ନିଯୁକ୍ତି ହେଇଛନ୍ତି। ସେମାନେ ସେଠି ଡ୍ୟୁଟି ନକରି ଅନ୍ୟତ୍ର କିଏ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ, କିଏ ଭୁବନେଶ୍ୱରରେ ଏଭଳି ଭାବରେ ଡ୍ୟୁଟି କରୁଛନ୍ତି, ଯାହାଦ୍ୱାରା ଦୁଇଟି ଯାକ CSCରେ ସ୍ୱାସ୍ଥ୍ୟ ସେବା ଏବଂ ପୁରାପୁରି ବିପର୍ଯ୍ୟସ୍ତ। ଏଭଳି ପରିସ୍ଥିତି ଉପୁଜୁଛି କି ରାତି ଅଧରେ ଯଦି ଜଣେ ପ୍ରସୂତି ମହିଳା ସେଠି ଯାଉଛି, ଡାକ୍ତର ସେଠି ନଥିବେ, କୌଣସି କର୍ମଚାରୀ ମଧ୍ୟ ନଥିବେ। ଯଦି ସେମାନେ ଆହୁରି ଦୁରବସ୍ଥା, ଯଦି ସେମାନେ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା ଆସିଲେ, ଯଦି ମୁଣ୍ଡ ଟିକେ ଫାଟି ଯାଉଛି, ଆଙ୍ଗୁଠି ହାଡ଼ ଭାଙ୍ଗି ଯାଉଛି, ସେ ତୁରନ୍ତ କୌଣସି ରିସ୍କ ନ ନେଇ ରେଫର କରିଦିଏ ଏମ୍ସ କିମ୍ବା 6 ନମ୍ବର ହସ୍ପିଟାଲକୁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ମହାଲିଙ୍ଗ ଭାଇ ଟିକେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବେ। ଦୁଇଟି ଯାକ CSC ଏବଂ ଯେତେ ଗୁଡ଼ିଏ PHC ଅଛି, ଏ ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ଦୁଃଖ ପରିତାପର ବିଷୟ, ନିଯୁକ୍ତି ପାଇଛନ୍ତି ସେଠି, କିନ୍ତୁ ଡ୍ୟୁଟି କରୁଛନ୍ତି ଅଲଗା ଜାଗାରେ। ମୁଁ ନିବେଦନ କରୁଛି, ସୌଭାଗ୍ୟବଶତଃ ଆଜି ମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ବାସୀଙ୍କ ଦୁଃଖ ବୁଝିବେ, ମୋର ସେ ବିଶ୍ୱାସ ଭରସା ଅଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମୋ ମାନ୍ୟବର ମନ୍ତ୍ରୀ, ମୋ ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି।
ମାନ୍ୟବର ବିଧାୟକ।